ମଣିଷ ସବୁଠୁ ଈଶ୍ୱରଙ୍କର ସବୁଠୁ ସୁନ୍ଦର ସୃଷ୍ଟି। କାହିଁକି? Because ଆମର ଯେଉଁ ପାଞ୍ଚଟା ସେନ୍ସ ଅଛି, ଆନିମଲ୍ସଙ୍କର ବହୁତ ଭଲ ସେ ସେନ୍ସେସ୍ ଗୁଡ଼ାକ ୱେଲ୍ ଡେଭଲପଡ, ବଟ୍ ଆମର ଡିଫରେଣ୍ଟ। Because ଆମର ସେ ଫାଇଭ୍ ସେନ୍ସେସ୍ ଭିତରୁ ଭଏସ୍, ଯେଉଁ ସାଉଣ୍ଡ, ସେଇଟା ଗୋଟେ ସ୍ପେଶାଲ ସେନ୍ସ। ସେମାନେ ବି ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି, ଆମେ ବି ସାଉଣ୍ଡ ପ୍ରଡ୍ୟୁସ୍ କରୁ, କିନ୍ତୁ ଆମର ଗୋଟେ special means of communication, that is voice. ଏବଂ ସେଇଥିପାଇଁ ଆମେ ୱାର୍ଲଡ ଭଏସ୍ ଡେ ଆଜି ସେଲିବ୍ରେଟ୍ କରୁଛୁ, which is 16th April 2023. It is celebrated on 16th April each year. ଆମେ କାହିଁକି ସେଲିବ୍ରେଟ୍ କରୁଛୁ? Because we want to make you aware that you have a voice, you have to preserve it, you have to be aware of it. Awareness ମାନେ କ'ଣ? ଆପଣଙ୍କର ଯେଉଁ ଜିନିଷଟା ଥାଏ, ଆପଣ ଯେତେ ପର୍ଯ୍ୟନ୍ତ ତାକୁ ହରାଇ ନଥାନ୍ତି, ଆପଣ ତା ପ୍ରତି ଆଦୌ କନସିୟସ୍ ହୁଅନ୍ତି ନାହିଁ। ଆପଣ ହରାଇଲା ପରେ ଜାଣନ୍ତି। କିନ୍ତୁ ଭଏସ୍ ଗୋଟେ ଏମିତି ଜିନିଷ, ଚାଲନ୍ତୁ ଦେଖିବା। ସପୋଜ୍ ଆଖି ଗୋଟେ ଆଖିରେ ଦେଖିପାରୁନି, ଆଉ ଗୋଟେ ଆଖିରେ ଦେଖିପାରୁଛି, କାମ ଚଳିଯିବ। ଗୋଟେ କାନରେ ଶୁଣିପାରୁନି, ଆଉ ଗୋଟେ କାନରେ ଶୁଣିପାରୁଛି, କାମ ଚଳିଯିବ। କାନ ଦୁଇଟା ଯାକ ଶୁଣିପାରୁନାହିଁ, ଲିପ୍ ରିଡ଼ିଂ ଗୋଟେ କହନ୍ତି। ଲୋକଟା ସାମ୍ନାରୁ କଥା କହିଲେ ଲୋକ କହନ୍ତି ନା, ମା କହେ, ମୁଁ ସାମ୍ନାରୁ କଥା ହେଲେ ପିଲାଟା ଜାଣୁଛି, ପଛରୁ କଥା ହେଲେ ଜାଣିପାରୁନି। What is that? ସେ ଲିପ୍ ରିଡ଼ିଂ କରୁଛି ବା ମଣିଷ ଲିପ୍ ରିଡ଼ିଂ କରୁଛି। କିନ୍ତୁ ଆଜ୍ଞା, ଭଏସ୍ଟା ଆପଣଙ୍କର ଚାଲିଗଲେ ଆଉ କେଉଁଠୁ ଆଣିବେ? ମଣିଷର ଗୋଟିଏ ସ୍ୱର ଯନ୍ତ୍ର ଅଛି, ଭଏସ୍ ବକ୍ସ ଅର୍ ଲାରିଙ୍ଗସ୍ ବି ସେ, ସେଇଟା ଯଦି ଥରେ ଚାଲିଯିବ, ଆଉ ତାକୁ ଆଣିବା ମୁସ୍କିଲ। ସେଇଥିପାଇଁ ଆସନ୍ତୁ ଦେଖିବା ଆମେ ତାକୁ କେମିତି ପ୍ରିଜର୍ଭ କରିବା। ଆଗ ଦେଖିବା ଯେ କାହିଁକି ସେଇଟା ନଷ୍ଟ ହୁଏ, କ'ଣ କଲେ ନଷ୍ଟ ହୁଏ। First is professional voice users. ଆମେ ଯେଉଁଟା କହୁ ପ୍ରଫେସନାଲ୍ ଭଏସ୍ ୟୁଜର୍ସ, ସେମାନେ ତାଙ୍କ ପେଟ ପାଟଣା ପାଇଁ ତାଙ୍କ ଭଏସ୍ଟା ୟୁଜ୍ କରନ୍ତି। ପ୍ରାଇମେରିଲି ଟିଚର୍ସ, ସିଙ୍ଗର୍ସ, ମାଷ୍ଟର, ଯେଉଁମାନେ ଗାୟକ ଗାୟିକା, ସେମାନେ ପ୍ରଫେସନାଲ୍ ଭଏସ୍ ୟୁଜର୍ସ। ତ ସେମାନେ ତାଙ୍କର ଭଏସ୍ଟା ହେଲା ତାଙ୍କର ବୃତ୍ତି, ସେମାନେ ସେଇଥିରୁ ଖାଉଛନ୍ତି। ତ ସେମାନେ କ'ଣ କରିବା ଦରକାର ଆମେ ଦେଖିବା। ତାପରେ ଆମେ ଯେମିତି ସାଧାରଣ ଲୋକ, ଯେମିତି ଆମର ଭଏସ୍ଟା ପ୍ରଫେସନାଲି ନହେଲେ ବି ନର୍ମାଲ କଥାବାର୍ତ୍ତା ପାଇଁ ୟୁଜ୍ କରୁ, ତ ଆମେ ଦେଖିବା କ'ଣ କ'ଣ କଲେ ଆମେ ଭଏସ୍ଟାକୁ ପ୍ରତ୍ୟେକ ଦିନ କ'ଣ କ'ଣ କରୁଛୁ ଯେଉଁଥିପାଇଁ ଆମେ ନଷ୍ଟ କରୁଛୁ। ଧୀରେ ଧୀରେ କଥା କହୁଛୁ, ରାଗିଗଲୁ, ଜୋରେ ପାଟି କରିଦେଲୁ, ତ ଭଏସ୍ ବହୁତ, ଭଏସ୍ ବକ୍ସଟା ଗୋଟେ ଲାରିଙ୍ଗସ୍, ଦୁଇଟା ସୂକ୍ଷ୍ମ ଭୋକାଲ କର୍ଡ଼, ଦୁଇଟା ପତଳା ପତଳା ପର୍ଦ୍ଦା ଭଳିଆ ଜିନିଷ, ସେଇଟା ହଲୁଛି। ଯେଉଁ ସାଉଣ୍ଡଟା, ମାନେ ଯେଉଁ ଏୟାର ଗ୍ୟାପ୍ଟା ବାହାରୁଛି ଇସୋଫେଗସ୍ ଲାରିଙ୍ଗସ୍ ଭିତରୁ, ସେଇ ଏୟାର ଗ୍ୟାପ୍ଟାକୁ ପ୍ରିଜର୍ଭ କରିକି ଯେତେବେଳେ ଦୁଇଟା ସ୍ୱର ଯନ୍ତ୍ର ଆମର ଭୋକାଲ କର୍ଡ଼ ଦୁଇଟା ମୁଭମେଣ୍ଟ କରେ, ସେତେବେଳେ ସାଉଣ୍ଡ ବାହାରେ, ଭଏସ୍। ତ ଆମେ କ'ଣ କରିବା? ଫାର୍ଷ୍ଟ ଜିନିଷ ହେଲା ତାକୁ ପ୍ରୋଟେକ୍ଟ କରିବା। ସେଇଟା ଆମେ ଜାଣିବା ଚାଲନ୍ତୁ, ଦେଖନ୍ତୁ, ଦେଖିବା ଚାଲନ୍ତୁ ଯେ ଆମର ସେଇଟା ନଷ୍ଟ କେମିତି ହୁଏ। ଏଭ୍ରିଡେ ଯେମିତି ପ୍ରଫେସନାଲ୍ ଭଏସ୍ ୟୁଜର୍ସ ମୁଁ କହିଲି, ଟିଚର୍ସ ଜୋରରେ କଥା କହିଦେବେ। ଗୋଟେ ବହୁତ ବଡ଼ ଅଡ଼ିଟୋରିୟମ୍ ଅଛି, ସେମାନେ ଭାବିବେ ମାଇକ୍ରୋଫୋନ୍ ୟୁଜ୍ କରିବାନି, ଜୋରରେ କହିଦେବା, ମୋର ଭଏସ୍ ପିଚ୍ ବହୁତ ଭଲ, ମୁଁ ଜୋରରେ କହିଦେବି। ନା, ସବୁବେଳେ don't misuse it, reserve it. ବା ବଡ଼ ଅଡ଼ିଟୋରିୟମ୍ ଅଛି, ବେଶୀ ପିଲା ଅଛନ୍ତି, ତ use a microphone. Singers, always practice the pitch before going on the stage. ଯଦି ପିଚ୍ଟା ଆପଣ ପ୍ରାକ୍ଟିସ୍ କରିନାହାନ୍ତି, ହାଇ ପିଚ୍ ଲୋ ପିଚ୍ରେ ଗାଇ ଦେଉଛନ୍ତି, ତାହେଲେ ଆପଣଙ୍କର ସ୍ୱର ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି। ତାପରେ ଆମେ ଆସିବା normal singers, I mean normal ଲୋକମାନଙ୍କୁ। ନର୍ମାଲ ଲୋକ ଫାର୍ଷ୍ଟ ଜିନିଷ ଆଜ୍ଞା, ଯେଉଁଟାକି ଆମେ ସବୁଦିନରେ ଆମେ ଦେଖୁଛୁ, ଏସିଡ଼ିଟି। ଆମେ ତାକୁ GERD or gastro esophageal reflux disorders କହୁଛୁ, ଅର୍ ଅଦର ନେମ୍ରେ ଲାରିଙ୍ଗୋ ଫ୍ୟାରିଞ୍ଜିଆଲ ରିଫ୍ଲକ୍ସ କହୁଛୁ। ନର୍ମାଲ ଏସିଡ଼ିଟିରେ ଆପଣଙ୍କୁ ପଚାରିଲେ ମୁଁ କହିବି ଆପଣଙ୍କର ଏସିଡ଼ିଟି ଅଛି? ନାଇଁ ତ, ମୋତେ କ'ଣ ଏସିଡ଼ିଟି ଅଛି, ମୋର ତ କେବେ ହୁଏନି। କିନ୍ତୁ ସାଇଲେଣ୍ଟଲି ରିଫ୍ଲକ୍ସ ହୁଏ। ଆପଣ କିଛି ଷ୍ଟ୍ରେସ୍ରେ ରହିଲେ ବା ପେଟ ଠିକ୍ ନ ରହିଲେ ତ ସେଥିରେ ରିଫ୍ଲକ୍ସ ହୁଏ। ମାଇନ୍ୟୁଟ୍ ଆମାଉଣ୍ଟ ଅଫ୍ ଆସିଡ଼ିଟି ଉପରକୁ ଉଠିବ। ଉପରକୁ ଉଠିଲେ ସେଇଟା ଯାଇକି ଲାରିଙ୍ଗସରେ ବାଜେ ଏବଂ ସେଇଠି ସେ ଗୋଟେ ଏଲର୍ଜିକ୍ ଫେନୋମେନା ତିଆରି କରେ। ଏଲର୍ଜିକ୍ ଫେନୋମେନା ତିଆରି କଲେ ଆପଣଙ୍କୁ ଇଚ୍ଛା ହୁଏ ତାକୁ, ଆପଣ ଭାବନ୍ତି ତଣ୍ଟି ପାଖରେ ମୋତେ ଗୋଟେ କ'ଣ ଲାଗୁଛି, ମୁଁ ତାକୁ କାଢ଼ିକି ଫିଙ୍ଗିବି। ତ ଆପଣ ଏମିତି ଖ ଖ କରିବେ। ଖ ଖ କଲେ ଆପଣ କ'ଣ ହୁଅ, ସେଇଟା ଆପଣଙ୍କୁ ବାହାରି, ମାନେ ଆପଣଙ୍କୁ ଲାଗିବ ଆପଣ ବାହାର କଲେ, କିନ୍ତୁ ଏସିଡ଼୍ ଏତିକି ଟିକେ ଏବଂ ସେଇଟା ସେଇଠି ରହିଗଲା, ସେ କିଛି ବାହାରିବ କି? ଖାଲି ବେକାରରେ ଆପଣ ସେଠି ଗୋଟେ ଇଞ୍ଜୁରି କଲେ। ଇଞ୍ଜୁରି ଆମେ ଜାଣିଛୁ, ଘାଟେ ଆପଣଙ୍କର ଶୁଖିଲେ କେମିତି ଶୁଖେ? ଟିକେ କୁଣ୍ଡେଇ ହୁଏ। ସେଇ ଜାଗାଟା ଯେତେବେଳେ ଆପଣ ଇଞ୍ଜୁର କଲେ, ତାପରେ ସେଇଟା ଶୁଖିବା ପାଇଁ ସେଇଟା ଟିକେ ଆପେ ଆପେ ଇରିଟେଟ୍ ହେଲା ବିନା ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସରେ।
ସେ ଯେଉଁ ଇରିଟେଟ୍ ହେଲା, ଆପଣ ତାକୁ ପୁଣି ଖ କଲେ, ସେଟା ପୁଣି କ'ଣ ହେଲା? ପୁଣି ଛିଡ଼ିଗଲା। ତ you are creating the vicious cycle inside your throat. ଆପଣ ନିଜେ ସେ ସାଇକେଲଟାକୁ ଥ୍ରୋଟ୍ରେ ତିଆରି କରୁଛନ୍ତି। ଆସିଡ଼ିଟି ରିଫ୍ଲକ୍ସଟା ଥରେ ହେଇଗଲା, କିନ୍ତୁ ତାପରେ ଆପଣ ଖ କଲେ, ତାକୁ ଛିଡ଼େଇଲେ, ତାକୁ ଶୁଖିଲା ପରେ କୁଣ୍ଡେଇ ହେଲା, ଆପଣ ପୁଣି ଖ କଲେ, ପୁଣି ସେ ଛିଡ଼ିଲା, ପୁଣି ସେ ଶୁଖିବ, ଆପଣ ସେଇଟା ତିଆରି ହିଁ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଯଦି ରିଫ୍ଲକ୍ସ ଡିସଅର୍ଡ଼ର୍ସ ଅଛି, ଖାଦ୍ୟ ଖାଇବାର କିଛି ନିୟମ ଅଛି ଯେଉଁଟାକି ମାନିବେ। ଯେମିତି ସକାଳୁ ଉଠିକି ଦେଢ଼ ଘଣ୍ଟା ଭିତରେ ବା 2 ଘଣ୍ଟା ଭିତରେ ଖାଦ୍ୟ ଖାଇବେ। ଫର୍ଷ୍ଟ ମିଲ୍ରୁ 3ରୁ 3.5 ଘଣ୍ଟା ଭିତରେ ସେକେଣ୍ଡ ଖାଦ୍ୟ ଖାଇବେ ଏବଂ ସେମିତି ଦିନସାରା ଯେତେ ସମୟ ଚାହିଁଥିବେ ସେମିତି ଖାଦ୍ୟ ଖାଉଥିବେ ଏବଂ ଖାଦ୍ୟରୁ ଅଧଘଣ୍ଟେ ପୂର୍ବରୁ ବା ଅଧଘଣ୍ଟେ ଭିତରେ ପାଣି ପିଇବେ ନାହିଁ। ଏବଂ ହକିଂ, ଏଇ ଯେଉଁ ଆପଣ ଖ ଖ କରୁଛନ୍ତି, ସେଇଟା ଆପଣ ଆଦୌ କରିବେ ନାହିଁ। ଯେତେବେଳେ ଲାଗିବ ତଣ୍ଟି ପାଖରେ କିଛି ଅଛି, ବା ଆମେ ତାକୁ ଇଂଲିଶରେ ଯେମିତି କହୁଛୁ ଗ୍ଲୋବସ୍, ଯେତେବେଳେ ଲାଗିବ ଆପଣ ଟିକେ ପାଣି ପିଇଦେବେ। This is common. ଏବେ ଦେଖନ୍ତୁ, ଖରାଦିନ, ଆପଣ ଇଆଡ଼ୁ ଯିବେ, ଫ୍ରିଜ୍ରୁ ପାଣି ବୋତଲଟା କାଢ଼ିଲେ, ଢକ୍ ଢକ୍କି ପିଇଲେ, ତା ପରଦିନ ମୋ ପାଖକୁ ଆସିଲେ, "ମ୍ୟାଡ଼ାମ୍, ମୋ ତଣ୍ଟିଟା କାହିଁ ପଡ଼ିଗଲା ଦେଖିଲେ।" ଥଣ୍ଡା ଜିନିଷ ହଠାତ୍ ପିଇବେ ନାହିଁ, ଆଭଏଡ଼ କରିବେ। ପ୍ରିଜର୍ଭେଟିଭ୍ସ ଯେଉଁଟା juices, preserved juices, cold juices, ସେଗୁଡ଼ାକ ପିଇବେ ନାହିଁ, because preserved juices itself causes acidity. ଆଉ ଥଣ୍ଡା ଜିନିଷ ପିଇଲେ, ହଠାତ୍ କିନା ଥଣ୍ଡା ପିଇଲେ ଲାରିଙ୍ଗସରେ ରିଆକ୍ସନ୍ସ ହୁଏ, ସେଥିପାଇଁ ଥଣ୍ଡା ପିଇବେ ନାହିଁ। ସ୍ମୋକିଂ କରିବେ ନାହିଁ, that is not at all advisable. ତେଣୁ ସେଇଟା ଆମେ ଜାଣିଲୁ। ଏମିତି ସବୁ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣ ସେଗୁଡ଼ାକ କେୟାରଫୁଲ୍ ନ ରହିଲେ ଆପଣ ଧୀରେ ଧୀରେ ଆପଣଙ୍କର ଭଏସ୍ଟାକୁ କମେଇଦେବେ। ତାପରେ ମେନ୍ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ଯଦି ସ୍ୱରରେ କିଛି ଡିଷ୍ଟର୍ବାନ୍ସ ଆସିଲା, କେତେ ଦିନ ଆପଣ ଅପେକ୍ଷା କରିପାରିବେ? ଆପଣ 5-7 ଦିନ ଖାଇପାରିବେ ଔଷଧ କୌଣସି ଲୋକାଲ୍ ଡକ୍ଟରକୁ ଦେଖେଇକି, କିନ୍ତୁ 15 ଦିନରୁ ଅଧିକା ଯଦି ଆପଣଙ୍କର ସ୍ୱର ପଡ଼ିଯାଇଛି ବା ସ୍ୱର ବଦଳି ଯାଉଛି ବୋଲି ଆପଣ ଚିନ୍ତା କରୁଛନ୍ତି, ଦୟାକରି ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ। Don't delay things, because ଏଇଟା ହେଲା କେବଳ ଇନଫ୍ଲାମେଟରୀ କଣ୍ଡିସନ୍ସ ଅଫ୍ ଲାରିଙ୍ଗସ୍ ଆମେ ଯେଉଁଟା କଥା ହେଉଛୁ, ଯେଉଁଟା physiological changes or inflammatory conditions ଯେଉଁଟା କଥା ହେଉଛୁ। ମେ ବି ଗୋଟେ ପଲିପ୍ ହେଇଥାଇପାରେ ବା ଗୋଟେ ଭୋକାଲ୍ ନଡ୍ୟୁଲ୍ ହେଇଥାଇପାରେ ବା ଗୋଟେ ଗ୍ରୋଥ୍ ହେଇଥାଇପାରେ, ଯେଉଁଟାକି ଆପଣ ମିସ୍ କରିବେ। ସେଥିପାଇଁ 15 ଦିନରୁ ଅଧିକା ଯଦି ଆପଣଙ୍କର ଭଏସ୍ ନର୍ମାଲ୍ ନ ରହୁଛି, ଆପଣ ଦୟାକରି ENT ସର୍ଜନକୁ ଦେଖା କରନ୍ତୁ। Have preserve your voice, think about it, and only then we can celebrate the voice day successfully. ଆପଣମାନେ ସଚେତନ ହେଲେ ଯାଇକି ଭଏସ୍ ଡେଟା ଠିକ୍ ବୋଲି ଆମେ ଜାଣିବୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।